ଏତେ ଟଙ୍କା ମୁଁ କୋଉଠୁ ଆଣିବି? ଡାକ୍ତର ବାବୁ କହୁଛନ୍ତି ଲକ୍ଷେ ଟଙ୍କା ନହେଲେ ମୋ ଜୟନ୍ତ ସବୁଦିନ ଜୟନ୍ତର ଆଖି ନଷ୍ଟ ହେଇଯିବ, ସବୁଦିନ ପାଇଁ ସେ ଦୁନିଆର ଆଲୋକ ଦେଖିପାରିବନି।
ଓହୋ ଭାଇ, ଆପଣ ଟିକେ ମୋ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୋ ପାଖରେ ଯଦି ଏତେ ଟଙ୍କା ଥାନ୍ତା, ତାହେଲେ ମୁଁ ଆପଣଙ୍କୁ ନିଶ୍ଚୟ ଦେଇଥାନ୍ତି। ସେଦିନ ମୁଁ 50,000 ଟଙ୍କା ଦେଲି ବୋଲି ସିନା ଜୟନ୍ତ ବାବୁଙ୍କର ଆଖି ଅପରେସନ ହେଲା, ନହେଲେ ତ ସେ ସବୁଦିନ ପାଇଁ ଅନ୍ଧ ହେଇଯାଇଥାନ୍ତେ।
ନାଇଁ, ତୁ ସେମିତି କହନା ରେ ପ୍ରୀତମ। ମୋ ଜୟନ୍ତର କିଛି ହେଇଗଲେ ମୁଁ ବଞ୍ଚିବିନି, ମୁଁ ମରିଯିବି ରେ।
ଓହୋ ଭାଇ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଏମିତି ଅଧୈର୍ଯ୍ୟ ହେଲେ କ'ଣ ଚଳିବ? ବରଂ ଟଙ୍କା କେମିତି ଯୋଗାଡ଼ ହେଇପାରିବ ସେଇ କଥା ଟିକେ ଚିନ୍ତା କରନ୍ତୁ।
ହଁ, ମୁଁ ଟଙ୍କା ଯୋଗାଡ଼ କରିବି, ଯେମିତି ହେଲେ ମୋ ଭାଇକୁ ମୁଁ ଭଲ କରିବି। ଦରକାର ପଡ଼ିଲେ ମୁଁ ମୋ ନିଜକୁ ବିକ୍ରି କରିଦେବି, ହେଲେ ମୋ ଜୟନ୍ତର କିଛି କ୍ଷତି ହେବାକୁ ଦେବିନି।
କୁଆଡେ ବାହାରିଲ? କାହ୍ନାଟା ଜ୍ୱରରେ ଛଟପଟ ହଉଛି। ଆରେ 2 ଦିନ ହେଲା ସେ କିଛି ବି ଖାଉନି। ଏଇ ଚାଲ, ଆମ କାହ୍ନାକୁ ନେଇ ଟିକେ ମେଡିକାଲ ଯିବା, ତାକୁ ଟିକେ ଡକ୍ଟର ଦେଖେଇଦେବା। ଆରେ ଚାଲ ନା।
ସରିତା, ତମେ କାହ୍ନାକୁ ମେଡିକାଲ ନେଇଯାଅ। ବୋଉମା ଏବେ ଫୋନ କରିଥିଲେ, ଲକ୍ଷେ ଟଙ୍କା 2 ଦିନ ଭିତରେ ଯୋଗାଡ଼ ନହେଲେ ମୋ ଜୟନ୍ତ ସବୁଦିନ ପାଇଁ ଅନ୍ଧ ହେଇଯିବ।
କଣ ହେଲା? ତମକୁ ମୌସୁମୀ ଫୋନ କରିଥିଲା? ହେ ଭଗବାନ, ଏସବୁ ଶୁଣିବା ଆଗରୁ ମୁଁ ମରିଗଲିନି କଣ ପାଇଁ? ମୁଁ ମରିଗଲିନି କଣ ପାଇଁ?
ବୋଉ, ମୋ ମୁଣ୍ଡ ଭିତରେ କଣ ହେଇଯାଉଛି ବୋଉ।
ନାଇଁ ରେ ବାପା, ତୋର କିଛି ହବନି, ମୁଁ ଅଛି, ତୋର କିଛି ହବନି।
କାହ୍ନା, ତୁ ବୋଉ ସାଙ୍ଗରେ ମେଡିକାଲ ଯା, ସବୁ ଠିକ ହେଇଯିବ।
ନାଇଁ, ତମେ ମତେ ମିଛ କହୁଛ। ଭୋକରେ ମୋ ପେଟ ଜଳି ଯାଉଛି, ଖାଇବାକୁ ମାଗିଲେ କିଛି ଦଉନ।
ତୁ ବ୍ୟସ୍ତ ହନା ରେ କାହ୍ନା, ଏଇ ନେ ଟଙ୍କା, ବୋଉ ତତେ ବାଟରେ ଖାଇବାକୁ ଦବ। ସରିତା, ମୋ ପାଖରେ ମାତ୍ର 5 ଟଙ୍କା ଅଛି, ନେଲ, ବାଟରେ କାହ୍ନାକୁ ପାଉଁରୁଟିଟେ ଖାଇବାକୁ ଦେଇଦବ। ମୁଁ ଆସୁଛି ସରିତା, ମୁଁ ଆସୁଛି।
ମୋ ମୁଣ୍ଡ ଭିତରେ କଣ ହେଇଯାଉଛି? ମୋ ମୁଣ୍ଡ ଭିତରେ କଣ ହେଇଯାଉଛି?
କିଛି ହବନି, କିଛି ହବନି ତୋର।
ଆପଣ ଆଉ ଡେରି କରନ୍ତୁନି। ଏଇ 100 ଟଙ୍କା ରଖନ୍ତୁ, କାହ୍ନାକୁ ନେଇ ମେଡିକାଲ ନେଇଯାଆନ୍ତୁ, ତାକୁ ବାଟରେ କ'ଣ ଖାଇବାକୁ ନେଇଦେବେ। ଆପଣ ଆସନ୍ତୁ।
ଆଉ ହେଲା, ଯଦି ତମ ଭାଇ ଚାଲି ଆସନ୍ତି, ତାକୁ କହିବ ମୁଁ କାହ୍ନାକୁ ନେଇ ମେଡିକାଲ ଯାଇଛି, ଆଉ ସେ ସିଧା ଯାଇ ମେଡିକାଲରେ ପହଞ୍ଚିବେ। ମୁଁ ଆସୁଛି।
My name is Pritam. 19 ଗୋଟାଏ ଆଇଟମ୍ ସମସ୍ତଙ୍କ ପାଇଁ ଖେଳେ ନୂଆ ନୂଆ ଗେମ୍। ମୁଁ ମଣିଷ ନୁହେଁ, ଶୈତାନ ନମ୍ବର ୱାନ୍। ଜୟପ୍ରକାଶ, ତୁ ଶଳା ସେଦିନ ମୋ ହାତରୁ ଶିକାରଟା ଛଡ଼େଇ ନେଇ କିଛି ଭଲ କଲୁନୁ। ସେଇ ଅପମାନର ପ୍ରତିଶୋଧ ନେବାକୁ ଯାଏ ତୋ ଘରଟାକୁ ଭାଙ୍ଗି ଚୁରମାର କରିଦେଲି ଆଉ ତୋ ସ୍ତ୍ରୀକୁ ତୋଠୁ ଅଲଗା କରିଦେଲି। ତୋର ଶଳା ଏମିତି ଅବସ୍ଥା କରିବି, ତୁ ବି ମରି ମରି ବଞ୍ଚିବୁ।
Hello brother.
ଆରେ ମୌସୁମୀ, ତୁ ପୁରା ମେଡିକାଲ ଯାଇଥିଲୁ, ଏତେ ଶୀଘ୍ର ପଳେଇ ଆସିଲୁ ଯେ?
ମେଡିକାଲ ମାନେ ସେ ଅନ୍ଧ ଜୟନ୍ତଟା ପାଖରେ? ସେ ଜୟନ୍ତଟା ମରିଗଲେ ବି ମୋର ଟିକେ ହେଲେ ଦୁଃଖ ନାହିଁ, କାହିଁକି ନା ଜୟନ୍ତ ଆଉ ତାଙ୍କ ପରିବାର ଲୋକଙ୍କୁ କଲବଲ କରି ମାରିବା ପାଇଁ ଡାଡ ମତେ ଏ ଘରକୁ ବୋହୂ କରି ପଠେଇଥିଲେ। ଆଚ୍ଛା ଭାଇ, ମତେ କହିଲୁ ଆମ ପ୍ଲାନ୍ଟା କେତେ ବାଟ ଗଲା?
ଆରେ, ଆମ ପ୍ଲାନ୍ ପୁରା ସକ୍ସେସ୍ ହେବାକୁ ଯାଉଛି। ତୋ ଦେଢ଼ଶୁରକୁ ମୁଁ ଏମିତି ଫସେଇଛି, ସେ ଯାଇଛି ଟଙ୍କା ଆଣିବା ପାଇଁ। ଆଉ ମୁଁ ଜାଣେ ସେ ଟଙ୍କା ଆଣି ନିଶ୍ଚିନ୍ତ ମୋତେ ଦେବ। ହେଲେ ସେ ଟଙ୍କା ମୋତେ ଦେଲେ ନା ଆମେ ତାକୁ ଖର୍ଚ୍ଚ କରିବା, ନା ସେ ଜୟନ୍ତଟା କେବେ ଭଲ ହବ।
ଯୋଉ ଅନ୍ଧକୁ ସେଇ ଅନ୍ଧ।
ଆଜ୍ଞା, ସନାତନ ବାବୁ ଘରେ ଅଛନ୍ତି?
ହେଲେ ଆପଣ କିଏ?
ମୁଁ ସନ୍ଧ୍ୟାର ବାପା।
କାହିଁକି ଆସିଛନ୍ତି?
କି କଥା କହୁଛ ମା, ଝିଅ ଘରକୁ ବାପ ଆସିଛି, ପଚାରୁଛନ୍ତି କୁଆଡ଼େ ଆସିଛନ୍ତି? ଓ, ବୁଝିଗଲି, ଝିଅ ବାହାଘରକୁ ଆସିନଥିଲି ବୋଲି ଆପଣମାନେ ଅଭିବାଦ କରୁଛନ୍ତି। କଣ କରିବି ରେ ମା, ଅଭାବୀ ଲୋକ, ଆସିପାରୁନି। ଆଜି ଝିଅ କଥା ଭାରି ମନେ ପଡ଼ିଲା, ଚାଲି ଆସିଲି। ମୁଁ ଖାଲି ଆସିଲେ ଆସିନି ମା, ଜ୍ୱାଇଁଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ଆଉ ଝିଅ ପାଇଁ ଲୁଗା ନେଇ ଆସିଛି। ହେଲେ ମା, ଆପଣମାନଙ୍କୁ ଚିହ୍ନି ପାରିଲିନି।
ମୁଁ ହେଲି ତମ ଜଇଁ ଜୟନ୍ତର ମାଉସୀ ପୁଅ ଭାଇ। ଇଏ ମୋ ଭଉଣୀ ମୌସୁମୀ।
ଓ, ନୂଆ କରି ଆଜି ଘରକୁ ଆସିଛି ତ, ସେଇଥିପାଇଁ ତମମାନଙ୍କୁ ଚିହ୍ନି ପାରିଲି। ଆଚ୍ଛା ମା, ଗଲୁ ଗଲୁ, ଆଉ ବଡ଼ ଜ୍ୱାଇଁ ଆଉ ଝିଅକୁ ଟିକେ ଡାକି ଦବୁ।
ସେମାନେ ତ କେହି ଘରେ ନାହାନ୍ତି, ମେଡିକାଲ ଯାଇଛନ୍ତି।
କିନ୍ତୁ କାହିଁକି? ଆରେ, କାହାର କଣ ହେଇଛି?
ତମ ଜ୍ୱାଇଁଙ୍କର।
କଣ ହେଇଛି? ଆରେ, କଣ ହେଇଛି ମୋ ଜ୍ୱାଇଁଙ୍କର?
ଆଖି ଦିଟା ନଷ୍ଟ ହେଇଛି।
ନାଇଁ, ଆପଣ ମାନେ ମିଛ କହୁଛନ୍ତି। ଆରେ, କଣ ହେଇଛି ମୋ ଜ୍ୱାଇଁଙ୍କର?
ଆଖି ଦିଟା ନଷ୍ଟ ହେଇଯାଇଛି।
ତମେ ମାନେ ମିଛ କହୁଛ। ମୋ ଜ୍ୱାଇଁଙ୍କ ଆଖି କେବେ ନଷ୍ଟ ହେଇପାରିବନି।
ଆଉ ଗୋଟେ କଥା ଶୁଣିଲେ ଆଶ୍ଚର୍ଯ୍ୟ ହବ। ତମ ଜ୍ୱାଇଁଙ୍କର ଆଖି ନଷ୍ଟ କିଏ କରିଛି କହିଲ? ତମ ଗେହ୍ଲା ଝିଅ ସନ୍ଧ୍ୟା।
ସବୁ ମିଛ। ତା କେବେ ସମ୍ଭବ ହେଇପାରେ ନା।
ଖାଲି ସେତିକି ନୁହେଁ, ତମ ଝିଅ ସନ୍ଧ୍ୟା ତମ ଜଇଁକି ବାସର ରାତିରେ ବିଷ ଦେଇ ତାକୁ ଅନ୍ଧ କରିଦେଇଛି।
ମୋ ଝିଅକୁ ମୁଁ ଠିକ ଚିହ୍ନିଛି। ଆରେ, ସେ ଫୁଲ ପରି କୋମଳ, ଗଙ୍ଗା ପରି ନିର୍ମଳ। ମୋ ଝିଅ କେବେ ତଳକୁ ଖସି ଯାଇପାରେ ନା।
ମୁଁ ତ କେତେ ସ୍ୱପ୍ନ ଦେଖିଥିଲି, ଏ ଘରକୁ ନୂଆ ଭାଉଜ ଆସିବେ ଆଉ ହସ ଖୁସିରେ ସାରା ଦିନଟା କଟିଯିବ। ହେଲେ ଆମର ସବୁ ଖୁସି କୁଆଡ଼େ ଲିଭିଗଲା।
କେତେ ଆଶା ନେଇ, କେତେ ଆଶା ନେଇ ଏ ଗରିବ ବାପଟା ତା ଝିଅ ଘରକୁ ଆସିଥିଲା, ଆରେ ଝିଅର ସୁଖ ଦେଖିବ ବୋଲି। ହେଲେ ସେ ଝିଅ ନିଜର ସୁଖ କିଣିବା ପାଇଁ ବାପର ମୁଣ୍ଡକୁ ତଳକୁ କରି ଗୋଟାଏ ନିରୀହ ମଣିଷକୁ ଅନ୍ଧ କରି ଚାଲିଗଲା। ଆରେ, ଏ କଥା ଯଦି ସତ ହେଇଥାଏ, ମୁଁ ତାକୁ ଅଭିଶାପ ଦଉଛି, ଏମିତି ବିଶ୍ୱାସଘାତିନୀ ଝିଅର ମୃତ୍ୟୁ ହେଇଯାଉ।
ମଉସା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ କେତେ ବାଟରୁ ଆସିଛନ୍ତି କହିଲେ? ଆପଣ ପ୍ରଥମେ ଯାଆନ୍ତୁ, ଖାଇ ପିଇ ଟିକେ ରେଷ୍ଟ କରନ୍ତୁ।
ନା, ଏଇ ଘରେ ମୁଁ ସେଇଦିନ ଖାଇବି ଯୋଉଦିନ ଗୋଟା ବିଶ୍ୱାସଘାତିନୀ ଝିଅର ମଲା ମୁହଁ ଦେଖି ମୋ ଆଖିରୁ ଲୁହ ସେଇଦିନ ଶୁଖିବ। ମୋ ଜ୍ୱାଇଁ ଯୋଉଦିନ ତା ଆଖିରେ ଦୁନିଆ ଦେଖିବ। ମୋ ଜ୍ୱାଇଁଙ୍କ ପାଇଁ ମୁଁ ଟଙ୍କା ଯୋଗାଡ଼ କରିବି। ଦରକାର ପଡ଼ିଲେ ମୁଁ ନିଜକୁ ନିଜେ ବିକ୍ରି ହେଇଯିବି। ଆଜିଠୁ ସେ ନାରୀ ମୋ ପାଇଁ ମରି ଯାଇଛି।
କେମିତି ଲାଗିଲା ହେଇ ମୋ ଅଭିନୟଟା, କେମିତି ଲାଗିଲା?
ବୁଝିଲୁ, ତୋ ଅଭିନୟଟା କୌଣସି ଫିଲ୍ମ ହିରୋଇନ ଠାରୁ କମ୍ ନୁହେଁ। ତୁ ଏମିତି ଅଭିନୟ କଲୁ ଯେ ବୁଢ଼ାଟା ପୁରା ଫସିଗଲା।
ଖାଲି ଫସିଲାନି, ଲକ୍ଷେ ଟଙ୍କା ଆମ ହାତକୁ ଚାଲି ଆସିଲା।
ଏଥର ଆମେ ମଝିରେ ରହି ଖାଲି ରୋଟି ବଢ଼େଇବା, ମାନେ କଚେ ପୁଅ ବାର।